ଦେଖ, ମୋର ପାଖେ ଗୋଟେ ଖାଲି ଗ୍ଲାସ୍ ଅଛେ ଆର୍ ଗୋଟେ ମହମବତୀ ଗୋଟେ ଅଛେ। ଏ ମହମବତୀକେ ମୁଇଁ ଗ୍ଲାସ୍ ଭିତରେ ରଖୁଛେଁ। ପଡ଼ିଯାଉଛେ, ଭଲସେ ଟିକେ ଲଗାସି। ଦେଖ, ମହମବତୀ ଲଗାଲା ପରେ ଗ୍ଲାସ୍ ଭିତରେ ପାଣି ଡାଲିବି, ମହମବତୀକେ ଜଲେଇ କରି ଲିଭବା କି ନାଇଁ ଦେଖ। ମହମବତୀଟା ଯେନ୍ତାକି ଲାଗିଯାଇଛେ ଦେଖ। ତ ମୁଇଁ ଏବେ ଏଟାକେ ଜଲଉଛେଁ। ଜଲେଇଲା ପରେ ଗ୍ଲାସ୍ ଭିତରେ ପାଣି ଡାଲିବି, ଲିଭବା କି ନାଇଁ ଯେ ଦେଖ। ଯାଦୁ କରିଦେବି, ନାଇଁ ଲିଭେ। ମହମବତୀଟା ଜଳିଲା। ଏବେ ମୁଇଁ ତାର ଭିତରେ ପାଣି ଡାଲୁଛେଁ, ଦେଖ। ଲିଭିଗଲା, ଖାସି ଦେଲା। ଆଉ ଥରେ ଜଲଉଛେଁ। ଏବଂ ଗ୍ଲାସ୍ ଭିତରେ ପାଣି ଡାଲୁଛେଁ। ପାଖେ ଟିକେ କରିଦେସି ମହମବତୀକେ। ଦେଖ, ଗ୍ଲାସ୍ ଭିତରେ ଅଛି, ଏ ଭିତରେ ମୁଇଁ ପାଣି ଡାଲିବି। ଦେଖ, ମହମବତୀ ଜଲୁଛେ। ଯଦି ମ୍ୟାଜିକ୍ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ। ମ୍ୟାଜିକ୍ ଶିଖବା ଲାଗି ଚାହୁଁଛ ବୋଲେ ଭିଡ଼ିଓକେ ଲାଷ୍ଟ ତକ ଦେଖ। ଆସ ମ୍ୟାଜିକ୍ ଶିଖମା। ତ ଏଇ ମ୍ୟାଜିକ୍ କରବା ଲାଗି ଗୋଟେ ଗ୍ଲାସ୍ ଦରକାର ଆର୍ ମହମବତୀ ଆଉ ଗୋଟେ ପାଣି, ଟିକେ ପାଣି ହେଲେ ହେଇଯିବା। ଗୋଟେ ମାଚିସ୍ ଆର୍ ଗୋଟେ ଧୂପକାଠି ଆଉ ଡବଲ୍ ସାଇଡ଼୍ ଟେପ୍ ଟିକେ ହେଲେ ଭଲ ହେବା। ଦେଖ, ଡବଲ୍ ସାଇଡ଼୍ ଟେପ୍ ଅଛି ମୋର ପାଖେ। ଡବଲ୍ ସାଇଡ଼୍ ଟେପ୍ ଲାଗଲା ମହମବତୀକେ ମୁଇଁ ଅଲରେଡ଼ି ହେଦେ ଟେବୁଲରେ ଚିପକେଇ କରି ରଖିଛେଁ। ଏ ମହମବତୀକେ ମୁଇଁ ଏନ୍ତା ଧରୁଛେଁ, ଟେବୁଲର ଟିକେ ସାଇଡ଼୍ରେ କଲେ ଭଲ ହେବା। ତ ଲଗାଲା ଭିତରେ ମୁଇଁ ଡେବ୍ରି ହାତେ ନେ ଟେବୁଲରେ ଲଟକାଲା ମହମବତୀକେ ପଛଆଡ଼େ ଧୀରେ କରି ଗ୍ଲାସ୍ରେ ଚିପକେଇ ଦଉଛେଁ। ଏଇ ମହମବତୀକେ ମୁଇଁ ହାତେ ନେ କାଢ଼ି କରି, ଏନ୍ତା କାଢ଼ି କରି ଏଟାକେ ତଲେ ଏନ୍ତା ପକେଇ ଦଉଛେଁ। ଦେଖେଇ କରି ନାଇଁ ପକାବେ, ଟିକେ ଲୁକେଇ କରି ଟିକେ ପକାବେ। ତାପରେ ମାଚିସ୍ ମାରି ଦଉଛେଁ। ଦେଖ, ଧୂପକାଠି ନେ ଲିଭିଗଲା। ଆର୍ ଥରେ ମାରମା। ଜଳିଲା। ଏ ଧୂପକାଠିକେ ମୁଇଁ ଗ୍ଲାସ୍ର ପଛଆଡ଼ୁ ନଉଛେଁ, ଦେଖ। କିନ୍ତୁ ଭିତରେ ନେଲା ବାଗି ଦିଶୁଛି, ମୁଁ ପଛଆଡ଼ୁ ନଉଛେଁ, ଦେଖ। ତ ମହମବତୀଟା ଜଳିଗଲା। ଏବେ ଏ ଭିତରେ ମୁଇଁ ପାଣି ଡାଲି ଦଉଛେଁ। ଏନ୍ତା ଲାଗୁଛେ ଯେ ମହମବତୀଟା ଗ୍ଲାସ୍ର ଭିତରେ ଜଲୁଛେ ବାଗି, କିନ୍ତୁ ଏଇଟା ଗ୍ଲାସ୍ର ପଛଆଡ଼େ ଜଲୁଛେ। ଦେଖ, ଗ୍ଲାସ୍ର ପଛଆଡ଼େ ଜଲୁଛେ। ଆଶା କରୁଛେ ଏଇ ମ୍ୟାଜିକ୍ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦିଅ ଭିଡ଼ିଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ଆଜି ଲାଗି ଏତିକି, ମିଲମା ନେକ୍ସଟ ଭିଡ଼ିଓରେ। ବହୁତ ମଜାଦାର ଭିଡ଼ିଓ ମାନେ ମୁଇଁ ଚ୍ୟାନେଲରେ ଅପଲୋଡ଼ କରସି। ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖ ଆଉ ଭିଡ଼ିଓକେ ଲାଇକ୍ କରିଦିଅ।